ରାମ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା, ପୁରୁଷ ଅପେକ୍ଷା ନାରୀ ଅଧିକ ଅପମାନ ପାଏ କାହିଁକି? ଆମ ଦେଶକୁ ପୁରୁଷ ପ୍ରାଧାନ୍ୟ ଦେଶ କୁହାଗଲେ ମଧ୍ୟ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠି ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ବାସ୍ତବରେ କ'ଣ? ମଣିଷ ଅତ୍ୟାଧୁନିକ ଯୁଗରେ ପାଦ ଦେଇଛି ସତ, ପୁଅଠାରୁ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପାରଙ୍ଗମତାରେ ଆଗୁଆ ମଧ୍ୟ। ସରକାର ଝିଅମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁଯୋଗ ଦେଉଛନ୍ତି ମଧ୍ୟ। ଆମ ଦେଶର ଆଇନ ଝିଅମାନଙ୍କ ପାଇଁ ଆଉ ତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କଲେ ମଧ୍ୟ ଝିଅମାନଙ୍କ ପ୍ରତି ଅତ୍ୟାଚାର କମିଛି ନା ବଢ଼ିଛି? ଆଜି ପର୍ଯ୍ୟନ୍ତ ବି କିଛି ଜାଗାରେ ଦେଖିବାକୁ ମିଳେ, ଯଦି ପରିବାରରେ ଝିଅଟିଏ ଜନ୍ମ ହୁଏ, ପରିବାରର ସଦସ୍ୟଙ୍କ ମୁହଁ ଶୁଖିଯାଏ। କ'ଣ ପାଇଁ? ଝିଅଟିଏ କ'ଣ କରିପାରିବ? ସମାଜର ପ୍ରାୟ ଲୋକମାନେ ପ୍ରଶ୍ନ କରିବାକୁ ଲାଗି ପଡ଼ନ୍ତି। ଆପଣମାନଙ୍କୁ ମା ଦରକାର, ଭଉଣୀ ଦରକାର, ଭାଇ ପାଇଁ ଭାଉଜଟିଏ ଦରକାର, ସଂସାର ଆଗକୁ ବଢ଼ିବା ପାଇଁ ସ୍ତ୍ରୀ ଦରକାର, ଅର୍ଥାତ୍ ଘରକୁ ବୋହୂଟିଏ ଦରକାର। ତାହେଲେ ଝିଅ କ'ଣ ପାଇଁ ଦରକାର ନୁହେଁ? କୌଣସି ନାରୀର ଛାଡ଼ପତ୍ର ହେଇଗଲେ ତାକୁ ପୁନର୍ବାର ବିବାହ କରିବା ପାଇଁ ସେତିକି ସହଜ ଲାଗେ ନାହିଁ, କିନ୍ତୁ ଗୋଟିଏ ପୁରୁଷର ଛାଡ଼ପତ୍ର ହେଲେ ତାକୁ ପୁନର୍ବାର ବିବାହ କରିବା ପାଇଁ ସହଜରେ ଝିଅ ମିଳିଯାଏ। ଗୋଟିଏ ନାରୀ ବା ସ୍ତ୍ରୀର ସ୍ୱାମୀ ଯଦି ମରିଯାଏ, ତାକୁ ସମାଜ ଦୋଷ ଦେବା ପାଇଁ ଲାଗିଯାଏ, କିନ୍ତୁ ଗୋଟେ ସ୍ୱାମୀର ଯଦି ସ୍ତ୍ରୀ ମରିଯାଏ, ସ୍ୱାମୀକୁ ସମାଜ ଏତେ ଦୋଷ ଦିଏ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଅଛି, ଯେମିତିକି ସତୀଦାହ ପ୍ରଥା। ପତ୍ନୀ ତାର ସ୍ୱାମୀର, ଅର୍ଥାତ୍ ପତ୍ନୀ ଯଦି ତାର ସ୍ୱାମୀର ମୃତ୍ୟୁ ହେଲେ ନିଜର ଜୀବନକୁ ଜୁଇରେ ଝାସ ଦେଉଥିଲା, ଯାହାକୁ ସତୀଦାହ ପ୍ରଥା କୁହାଯାଉଥିଲା। ରାଜା ରାମମୋହନ ରାୟଙ୍କ ସମୟରେ ଏହି କୁସଂସ୍କାର ପ୍ରଥାକୁ ଲର୍ଡ ୱିଲିୟମ ବେଣ୍ଟିଂ 1829 ମସିହାରେ ଉଚ୍ଛେଦ କରିଥିଲେ। ବହୁତ ଜାଗାରେ ଝିଅମାନେ ମଧ୍ୟ, ସବୁ ଝିଅ ନୁହେଁ, ଏମିତି କିଛି ଝିଅ ଅଛନ୍ତି, ନିଜର ଆଇନକୁ ଅର୍ଥାତ୍ ସରକାରଙ୍କ ଆଇନକୁ ଦୁରୁପଯୋଗ କରୁଛନ୍ତି, ଆଉ ଧୀରେ ଧୀରେ ଝିଅମାନଙ୍କ ଉପରେ ଦୋଷ ମଧ୍ୟ ଆସୁଛି। ଯୌତୁକ ପ୍ରଥା ଉଠିଯାଇଛି ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ପରୋକ୍ଷ ଭାବରେ ଯୌତୁକ ଉଠି ନାହିଁ। ଚାକିରିଆ ଝିଅ ପାଇଁ ବେଶୀ ପୁଅଙ୍କ ପ୍ରସ୍ତାବ ଆସୁଛି। ନାରୀ ମାନସିକ ଭାବରେ ବହୁତ ଜାଗାରେ ଅତ୍ୟାଚାରିତ ହେଉଛି। କ'ଣ ସମାଜରେ ବଳାତ୍କାର କମିଯାଇଛି କି? ଏଥିରେ ନାବାଳିକା ମାନେ ସାନ ସାନ ଝିଅ ମଧ୍ୟ ବାଦ ପଡ଼ୁନାହିଁ। ଏଥିପାଇଁ ବହୁତ ଜାଗାରେ ଝିଅମାନଙ୍କୁ ଲୋକମାନେ ଦାୟୀ କରୁଛନ୍ତି। କ'ଣ ପାଇଁ? କ'ଣ ସମାଜରେ ଯେତେ ବଳାତ୍କାର ହେଉଛି, ସବୁଥିରେ କ'ଣ ଝିଅ ହିଁ ଦାୟୀ? ନା ସଚେତନତାର ଅଭାବ, ନା ଆଧୁନିକ ଯୁଗରେ ସଂସ୍କାର ତୀବ୍ର କରାଯାଇପାରି ନାହିଁ, ନା ପାଶ୍ଚାତ୍ୟ ସମାଜର ପ୍ରଭାବ ପଡ଼ୁଛି? ପାଶ୍ଚାତ୍ୟ କ'ଣ, ପୁରାଣରେ ବି ପ୍ରଜାମାନଙ୍କର ପ୍ରଶ୍ନର ସନ୍ଦେହ ଦୂର କରିବା ପାଇଁ ମା ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ହଉ, ଆଧୁନିକ ସମାଜରେ ପରିବର୍ତ୍ତନ ହେଲା କି? ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ ଦେବେ। ରହିଲି, ଧନ୍ୟବାଦ।